ନିର୍ମାଣ ଶ୍ରମିକମାନଙ୍କୁ ଅନଲାଇନ ବ୍ୟବସ୍ଥାରେ ପଞ୍ଜୀକରଣ, ବାର୍ଷିକ ନବୀକରଣ ଓ ଅନ୍ୟାନ୍ୟ ସମସ୍ତ ସହାୟତା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ନିର୍ମାଣ ଶ୍ରମିକ ସଂଘ ମିଳିତ ମଞ୍ଚ ପକ୍ଷରୁ କଟକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ ସହିତ ଧାରଣା ଦିଆଯାଇଥିଲା। ରାଜକିଶୋର ମଲ୍ଲିକଙ୍କ ସଭାପତିତ୍ୱରେ କଟକ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ନିର୍ମାଣ ଶ୍ରମିକ ସଂଗଠନର ଶତାଧିକ ଶ୍ରମିକ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ 20 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଶ୍ରମ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଶ୍ରମିକମାନଙ୍କୁ ମୃତ୍ୟୁକାଳୀନ ସହାୟତା, ବିବାହ ଓ ଶିକ୍ଷା ସହାୟତା, ପ୍ରସୂତିକାଳୀନ ଭଳି ସହାୟତା ପ୍ରଦାନରେ ବିଭାଗୀୟ ଅଧିକାରୀମାନେ ଅବହେଳା କରୁଥିବା ପ୍ରକାଶ କରିବା ସହିତ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଏନ୍ଟିୟୁସିର ବିପିନ ବିହାରୀ ରାଉତରାୟ, ଏଆଇଟିୟୁସିର ହରିହର ମହାନ୍ତି, ସିଆଇଟିୟୁର ପୀତାମ୍ବର ଲେଙ୍କା, ଏଆଇୟୁଟିୟୁସିର ଖଗେଶ୍ୱର ସେଠୀଙ୍କ ସମେତ ଅନ୍ୟ ସମସ୍ତ ଶ୍ରମିକ ନେତାମାନେ ଉପସ୍ଥିତ ରହି ସହାୟତା କରିଥିଲେ।
ନିର୍ମାଣ ଶ୍ରମିକର ସଭାପତି ଏବଂ ମା ବ୍ରହ୍ମଣୀ ଦେବୀ ବିଡ଼ି ଶ୍ରମିକର ସଭାପତି।
କ'ଣ?
ଆପଣଙ୍କର ନିର୍ମାଣ ଶ୍ରମିକ ଯେଉଁ ଆଇନ ତିଆରି ହେଇଥିଲା, ସେ ଆଇନକି ବର୍ତ୍ତମାନ ତାହା ଜଳାଞ୍ଜଳି ଦେବାକୁ ବସିଲେଣି। ବର୍ତ୍ତମାନ ନିର୍ମାଣ ଶ୍ରମିକ ସମସ୍ତ ବିବାହ ସହାୟତା ଏବଂ ମେଟର୍ନିଟି ବେନିଫିଟ୍ ଏବଂ ଘର ବାର୍ଦ୍ଧକ୍ୟ ଭତ୍ତା ସମସ୍ତ ଏବଂ ସାଇକେଲ, ଯନ୍ତ୍ରପାତି ସରକାର ତାହା ଅନଲାଇନ୍ ବ୍ୟବସ୍ଥା କରି ମାରଣା ଶ୍ରମିକମାନଙ୍କ ମାରଣା ନୀତି ଆରମ୍ଭ କରିଦେଲେଣି। ଯେହେତୁ ଓଟିପି ସିଷ୍ଟମ କଲେଣି, ନିର୍ମାଣ ଶ୍ରମିକ ଗରିବ ଶ୍ରମିକ, ସେମାନେ ଓଟିପି ଡାକିବା ସମ୍ଭବ ନାହିଁ। ଏବଂ ବିଡ଼ି ଶ୍ରମିକ ଗୋଟେ ବହୁଦିନର ପ୍ରଥା, ସେମାନେ ସେ ସରକାର ବିଡ଼ିରୁ ନେଉଛି, ଆପଣଙ୍କର କେନ୍ଦୁପତ୍ରରୁ ନେଉଛି, ଜିଏସଟି ନେଉଛି, ତାକୁ ବିଡ଼ି ଶ୍ରମିକ ଏମିତି ମାଡ଼, ସମସ୍ତ ସୁବିଧା ତାଙ୍କର ବଞ୍ଚିତ କରାଯାଇଛି। ତାଙ୍କର ଯେଉଁ ସରକାର, କେନ୍ଦ୍ର ସରକାର ୱେଲଫେୟାର ବୋର୍ଡ଼ରେ ଯାହା ମିଳୁଥିଲା, ତାହା ବର୍ତ୍ତମାନ କିଛି ମିଳୁନାହିଁ। 2015 ବର୍ଷଠାରୁ ଭାରତ ସରକାର ତାକୁ ବନ୍ଦ କରିଛି। ତାମାନେ ସେମାନେ ମେଡ଼ିକାଲ ସୁବିଧା ପାଇପାରୁନାହାନ୍ତି, ମେଡ଼ିକାଲରେ ମେଡ଼ିସିନଟେ ବି ନାହିଁ। କେନ୍ଦ୍ର ସରକାର ବହୁ ସଂସ୍ଥା, ଯେତେବେଳେ ବଡ଼ ବଡ଼ ସଂସ୍ଥାକୁ ସରକାର ଅନୁଗ୍ରହ କରି ପଇସା ଦେଉଛନ୍ତି, ଶ୍ରମିକମାନେ ଦେଶର ଗୋଟେ ଚଡ଼କ ଭଳିଆ ପରିସ୍ଥିତି ଶ୍ରମିକମାନଙ୍କ ଉପରେ ପଡ଼ିଛି। ତେଣୁ ଏହାକୁ ସରକାର ମାନନ୍ତୁ, ନ ମାନିବା ଯଦି ଆମେ ଆନ୍ଦୋଳନାତ୍ମକ ରାଜରାସ୍ତାରେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ ଏବଂ ଭୁବନେଶ୍ୱର ବିଧାନସଭା ଘେରାଉ କରିବୁ, ପାର୍ଲାମେଣ୍ଟ ଘେରାଉ କରିବା ପାଇଁ ଆମ ଶ୍ରମିକମାନେ ପ୍ରସ୍ତୁତ ଅଛୁ, ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଅଛୁ। ଶ୍ରମିକମାନଙ୍କ ପାଇଁ ଶ୍ରମ ଆଇନ କୋଡ଼କୁ ପୁନର୍ବାର ସରକାର ପରିବର୍ତ୍ତନ କରି ପୂର୍ବ ପ୍ରଥା ଚଲାନ୍ତୁ।
ପୀତାମ୍ବର ଲେଙ୍କା, ଉପସଭାପତି, ସିଆଇଟିୟୁ। ଓଡ଼ିଶାରେ ନିର୍ମାଣ ଶ୍ରମିକମାନେ ପଞ୍ଜୀକରଣ କରିବାରେ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ନବୀକରଣ ହୋଇପାରୁନାହିଁ ଏବଂ ବେନିଫିଟ୍ ମିଳିବାରେ ଅହେତୁକ ବିଳମ୍ବ ହେଉଛି, ତାର ପ୍ରତିବାଦ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ତରଫରୁ ଆଜି ସାରା ଓଡ଼ିଶାରେ ସମସ୍ତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ ହେଉଛି। ଆମେ ଦାବି କରୁଛୁ, ତୁରନ୍ତ ସରକାର ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି ୟାକୁ ପରିବର୍ତ୍ତନ କରନ୍ତୁ ଏବଂ ଓଟିପି ବ୍ୟବସ୍ଥାକୁ ତୁରନ୍ତ ଉଠାଇ ଦିଆଯାଉ। ନବୀକରଣ କରିବାରେ ଯେଉଁ ସମସ୍ୟା ହେଉଛି, ତାକୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ ଆଲୋଚନା କରି ତୁରନ୍ତ ସରକାର ସମାଧାନ କରନ୍ତୁ। ନହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାର ଶ୍ରମ ଅଫିସ ଆଗରେ ଦିବାନିଶି ଧାରଣା ଚାଲିବ ଏବଂ ଏ ବିଲ୍ ସେ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ, ଏ ଆଇନ ଆଭିମୁଖ୍ୟ ନ ବଦଳିଲା ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।